ଟଙ୍କା ପାଇଁ ମୋ ସ୍ୱାମୀ ପରପୁରୁଷ ପାଖରେ ମୋତେ ବନ୍ଧା ପକାଇଦେଲା। ମୋତେ ବାହା ହୋଇ ତିନି ତିନିଟା ଛୁଆ କରିଛି, କିନ୍ତୁ ମୁଁ ପୁରୁଣା ହେଇଗଲି ବୋଲି ମୋ ସ୍ୱାମୀ ନିଜେ ମୋତେ ପରପୁରୁଷଙ୍କ ହାତକୁ ଟେକି ଦେଇଛି। ମୁଁ ଏବେ କ'ଣ କରିବି? ମୋତେ ଆଉ କିଏ ରଖିବ? ସବୁ ଝିଅଙ୍କ ପରି ସ୍ୱାମୀ ସହିତ ସୁଖର ସଂସାର କରିବାକୁ ମୁଁ ବି ବାହା ହୋଇ ଆସିଥିଲି। ହେଲେ ମୁଁ ଜାଣିନଥିଲି, ଯାହା ହାତ ଧରି ମୁଁ ସଂସାର କରିବାର ସ୍ୱପ୍ନ ଦେଖୁଛି, ସେ ରାକ୍ଷସ ମୋ ସହିତ ଏମିତି କରିବ ବୋଲି, ଆଉ ସାମାନ୍ୟ କେଇଟା ଟଙ୍କା ପାଇଁ ମୋତେ ପରପୁରୁଷ ହାତରେ ଟେକିଦେବ ବୋଲି। ତେବେ ବାହାଘରର କିଛି ଦିନ ପର୍ଯ୍ୟନ୍ତ ମୋ ସ୍ୱାମୀ ମୋତେ ବହୁତ ଭଲ ପାଉଥିଲା ଆଉ ମୋ ସହିତ ତିନି ତିନୋଟି ଛୁଆ ବି କରିଥିଲା। ହେଲେ ଧୀରେ ଧୀରେ ମୋ ସ୍ୱାମୀ ମୋଠୁ ଦୂରେଇ ଯାଇଥିବା ବେଳେ ପ୍ରତ୍ୟେକ ଦିନ ପେଟରେ ପେଟେ ମଦ ପିଇ ଆସୁଥିଲା ଆଉ ମୋ ସହିତ ଜୋର ଜବରଦସ୍ତି କରି ଶାରୀରିକ ସମ୍ପର୍କ ମଧ୍ୟ ରଖୁଥିଲା। ହେଲେ ସେତିକିରେ ତା ମନ ଭରି ନଥିଲା। ବାପ ଘରୁ ଟଙ୍କା ଆଣ କହି ମୋତେ ମାଡ଼ ମାରୁଥିଲା। ଅନେକ ଥର ମୋ ବାପ ଘରୁ ମୁଁ ଟଙ୍କା ଆଣି ମୋ ସ୍ୱାମୀକୁ ଦେଇଥିଲି, ଆଉ ସେ ରାକ୍ଷସ ଆମକୁ ଖାଇବାକୁ ନ ଦେଇ ସେ ସବୁ ଟଙ୍କାକୁ ନେଇ ମଦ ପିଇ ଜୁଆ ଖେଳି ଉଡ଼େଇ ଦେଉଥିଲା। ଏପଟେ ତ ସାଙ୍ଗମାନଙ୍କ ସହିତ ମଦ ନିଶାରେ ଜୁଆ ଖେଳୁଥିବା ବେଳେ ମୋର ସବୁ ଗହଣାକୁ ସେ ଜୁଆ ଖେଳରେ ହାରି ଯାଇଥିଲା ଆଉ ମୋତେ ବି ସେ ଜୁଆ ଖେଳରେ ବାଜି ଲଗାଇ ଦେଇଥିଲା। ଏପଟେ ମୁଁ ମୋ ସ୍ୱାମୀର ଅତ୍ୟାଚାର ସହି ନପାରି ବାପ ଘରକୁ ଚାଲି ଯାଇଥିବା ବେଳେ ସେ ରାକ୍ଷସ ମୋତେ ସେଠି ବି ରହିବାକୁ ଦେଇନଥିଲା ଆଉ ମୋତେ ମାଡ଼ ମାରି ହାତ ଭାଙ୍ଗି ଦେଇଥିଲା। ହେଲେ ସେତିକିରେ ତା ମନ ଶାନ୍ତି ହୋଇନଥିଲା ଯେ ଶେଷରେ ମୋ ଚୁଟିକୁ ଧରି ଘୋଷାଡ଼ି ଘୋଷାଡ଼ି ନେଇ ନିଜ ମଦୁଆ ସାଙ୍ଗମାନଙ୍କ ହାତରେ ଟେକି ଦେଇଥିଲା। ସେଇ ପିଶାଚମାନେ ମୋତେ ଝୁଣି ଝୁଣି ଖାଇଥିଲେ। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା କହୁଛନ୍ତି ସ୍ୱାମୀର ନିର୍ଯାତନାର ଶିକାର ହେଇଥିବା ଏ ସ୍ତ୍ରୀ ଜଣକ। ତେବେ ମହିଳାଙ୍କ ସ୍ୱାମୀ ମଦ ନିଶାରେ ନିଜ ସ୍ତ୍ରୀକୁ ଜୁଆ ଖେଳରେ ବାଜିରେ ଲଗାଇ ଦେଇଥିବା କାନ୍ଦି କାନ୍ଦି କହୁଛନ୍ତି ମହିଳା ଜଣକ। ଏନେଇ ନିଜ ସ୍ୱାମୀ ବିରୋଧରେ ପୋଲିସରେ ଏତଲା ମଧ୍ୟ ଦେଇଛନ୍ତି। ହେଲେ ରାକ୍ଷସ ସ୍ୱାମୀ ଜଣକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ତାଙ୍କ ସ୍ୱାମୀ ଓ ତା ସାଙ୍ଗମାନଙ୍କୁ ଦଣ୍ଡ ଦେବାକୁ ମହିଳା ଦାବି କରିଛନ୍ତି। ଏଭଳି ଦୃଶ୍ୟ ୟୁପିର ରାମପୁରରେ ଦେଖିବାକୁ ମିଳିଛି। ଦେଖିବାକୁ ବାକି ରହିଲା ଆଗକୁ ଘଟଣା କେଉଁ ମୋଡ଼ ନେଉଛି। Bureau report, A1 Odia.